ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମୁଁ ହରପ୍ରିୟା। ଏବେ ଆସିଲା ବଡ଼ ଖବର। ଖନ୍ତାପଡ଼ା ଥାନା ପୋଲିସକୁ ମିଳିଲା ବଡ଼ ସଫଳତା। 6 ଜଣ ବ୍ୟାଟେରୀ ଚୋରି କରିଥିବା ର୍ୟାକେଟକୁ ଖନ୍ତାପଡ଼ା ଥାନା ପୋଲିସ ଗିରଫ କରିଛି। ଗିରଫ ହୋଇଥିବା 6 ଜଣ ଯୁବକଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ଖନ୍ତାପଡ଼ା ଥାନା ପୋଲିସକୁ ଆଜି ମିଳିଛି ବଡ଼ ସଫଳତା। ଗିରଫ ହୋଇଥିବା 6 ଜଣଙ୍କ ନାମରେ ଜିଲ୍ଲାର ବିଭିନ୍ନ ଥାନାରେ ମାମଲା ଅଛି। ଖନ୍ତାପଡ଼ା ଥାନାରେ 2ଟି ମାମଲା, ବସ୍ତା ଥାନାରେ ଗୋଟିଏ, ଜଳେଶ୍ୱର ଥାନାରେ ଗୋଟିଏ, ରୂପସା ଥାନାରେ ଗୋଟିଏ, ତାଲସାରୀ ଥାନାରେ ଗୋଟିଏ, ମୋଟ 7ଟି ମାମଲା ରହିଛି। ସେମାନଙ୍କ ନାମରେ ଜିଲ୍ଲାରେ 5ଟି ଥାନାରେ ଟାୱାର ବ୍ୟାଟେରୀ 7ଟି ମାମଲା ରହିଛି। ଖନ୍ତାପଡ଼ା ଥାନା ପୋଲିସକୁ ମିଳିଲା ବଡ଼ ସଫଳତା। ଖନ୍ତାପଡ଼ା ଥାନା ପୋଲିସକୁ ମିଳିଲା ବଡ଼ ସଫଳତା। 6 ଜଣ ବ୍ୟାଟେରୀ ଚୋରି କରିଥିବା ର୍ୟାକେଟକୁ ଖନ୍ତାପଡ଼ା ଥାନା ପୋଲିସ ଗିରଫ କରିଛି। ଗିରଫ ହୋଇଥିବା 6 ଜଣ ଯୁବକଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ଖନ୍ତାପଡ଼ା ଥାନା ପୋଲିସକୁ ଆଜି ମିଳିଛି ବଡ଼ ସଫଳତା। ଗିରଫ ହୋଇଥିବା 6 ଜଣଙ୍କ ନାମରେ ଜିଲ୍ଲାର ବିଭିନ୍ନ ଥାନାରେ ମାମଲା ଅଛି। ଖନ୍ତାପଡ଼ା ଥାନାରେ 2ଟି ମାମଲା, ବସ୍ତା ଥାନାରେ ଗୋଟିଏ, ଜଳେଶ୍ୱର ଥାନାରେ ଗୋଟିଏ, ରୂପସା ଥାନାରେ ଗୋଟିଏ, ତାଲସାରୀ ଥାନାରେ ଗୋଟିଏ, ମୋଟ 7ଟି ମାମଲା ରହିଛି। ସେମାନଙ୍କ ନାମରେ ଜିଲ୍ଲାରେ 5ଟି ଥାନାରେ ଟାୱାର ବ୍ୟାଟେରୀ 7ଟି ମାମଲା ରହିଛି। ଖନ୍ତାପଡ଼ା ଥାନା ପୋଲିସକୁ ମିଳିଲା ବଡ଼ ସଫଳତା। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।